ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର SK blogger, ସବୁଆଡ଼େ ମୋର ଚାର ପାଞ୍ଚଟା ଲଭର। ତୋର ଭାଇ ଆଜି ଗୋଟେ କଥା କହିବି, ଲାଇଫରେ ନା ଉପର ବାଲା କିଛି କେବେ ନାଇଁ ମାଗବ, କାହିଁକି ଯେନ୍ଟା ଦେଇଛେ ସେଥିରେ ଖୁସି ଯାହା। ଯଦି ତାର ହିସାବରେ ଦେଲା ନା ତ ବହୁତ ଖୁସିରେ ରହବ ଟିକେ ଅଧିକ। ଆଉ ଯଦି ତମର ହିସାବରେ ଯଦି ମାଗି ବସବ ନା, ତ ତମର ଲାଇଫଟା ଆଉ ବି ମୁସ୍କିଲ ହେଇଯିବା। ସେଥିଲାଗି ଲାଇଫରେ କେବେ ଉପର ବାଲା କିଛି ନାଇଁ ମାଗବ। କାହିଁକି ଯେନ୍ତାକି ଆପଣମାନେ ଜାଣିଥିବେ, ଆମେ ଏବେ ମଝିରେ ପୁରୀ ଯାଇଥିନୁ ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଦେଖବାର୍ ଲାଗି। ଆଉ ସେନ ଆମେ ଦର୍ଶନ କଲୁ। ମୁଇଁ କେବେ ଲାଇଫରେ ଭାବି ବି ନଥିଲି କି ଏତେ ପାଖରୁ ଦର୍ଶନ କରିବି। ଆଉ ଦର୍ଶନ କଲି ଆଉ ବହୁତ ଖୁସି ବି ଲାଗଲା, ପାଖରୁ ଦେଖିପାରିଲି। ତ ଆମେ ମାଗିଥିନୁ ସେମାନକେ, ହାତ ଯୋଡ଼ି କରି କହିଲି କି ଏନ୍ତା ଗୋଟେ କାମ ମିଲୁ କି ଟିକେ ଅଧେ ଖୁସିରେ ରହମା, ଲାଇଫରେ ଏନ୍ଜୟ କର୍ମା ଆଉ ଠିକ୍ ଠାକ୍ ରହମା। ତ ଆସ୍ନୁ ଏନ୍ତା ଜାଗାରେ ରଖିଦେଲା କି ନା କିଛି କରି ହଉଛେ ନା ନିଜକେ ଟାଇମ୍ ଦେଇ ହଉଛେ। କାହିଁକି ସକାଳୁ ଉଠିକରି କାମ, ଖାନା ପିନା ବନେଇ କରିକି ଖା ପିଅ, ଫେର୍ କାମ ଯାହା, ଫେର୍ 1 ବଜେ ଆସ, ଖା ପିଅ, ଫେର୍ କାମ ଯାହା, ରାତି 10 ବଜେ ଆସ, ଫେର୍ ଖାନା ପିନା ଖାଇକରି ଶୋଇଦିଅ। ଏତ୍କି ଡେଲି ଏନ୍ତା ହଉଛି। ଆଉ ନିଜର କିଛି ପର୍ସନାଲ କାମ କରିନି ହେବାର୍। ତ ଏନ୍ତା ଜାଗା ଏନ୍ତା କାମ ମାନେ ମତେ ଟିକେ ଠିକ୍ ନି ଲାଗେ। ତ ସେଥିର୍ଲାଗି ଇନ କରବାର୍ ଇଚ୍ଛା ନି ନା। କିଛି ଦିନ କାମ କନୁ, ପଇସା ପତ୍ର ଟିକେ ଅଧେ ମିଳିଲା, ତେବେ ଘର ପଲାମୁ ବୋଲି ଭାବିଛୁଁ। ଆଉ ଏବେ ଖାନା ପତ୍ର ବନଉଛୁଁ, ଖାନା ଟିକେ ଖାଇ ପିଇ କରି ବାହାର ବାହାର ପ୍ଲାନ୍ ଅଛି, ନାହେଲେ କାଲି ସକାଳ ସକାଳ ପଲାମୁ। ତ ଭିଡ଼ିଓରେ ଲାଷ୍ଟ ତକ ବନି ରହ, ଆଜି ଭିଡ଼ିଓଟା ଭଲ ଲାଗ୍ବା। ଟିକେ ଅଧେ ଭ୍ୟୁ ମାନେ ଦେଖାବି। ଆଉ ବସ୍ରେ ଯିମୁ ତ ସବୁ ଭ୍ୟୁ ମାନେ ଭଲ ଭଲ। ବର୍ଷା ମାସ ତ ଜାଣିଛ, ବର୍ଷା ମାନେ ହଉଛି, ତ ଭ୍ୟୁ ମାନେ ଏବେ ଟିକେ ଠିକ୍ ଠାକ୍ ଦିଶୁଛେ। ତ ଭ୍ୟୁ ମାନେ ଇଆଡ଼େ ଦେଖାବି ଆଉ ଆଗକେ କାଣା କେନ୍ତା ହଉଛେ ସବୁ କିଛି ଦେଖାବି। ତ ଭିଡ଼ିଓରେ ଲାଷ୍ଟ ତକ ବନି ରହ। ତ ଚାଲ ଯିମା।
ଦେଖିପାରୁଥିବ, ଆମେ ବାହାରି ଗନୁ ଘର ଯିବା ଲାଗି। ବେଗ ପଣା ଦେଖିପାରୁଥିବ, ପୁରା ଭରି କରି ଅଛି, ଏଇଟା ବୋହି ବୋହି ଯିବାର ପଡବା। ତ ଚାଲ ଯିମା ବସ୍ ଷ୍ଟପ୍ କେ, ଆଉ ତାପରେ ଦେଖମା କାଣା କେନ୍ତା ହଉଛି। ତ ଚାଲ ପହଲା ବସ୍ ଷ୍ଟପ୍ କେ ଯାଉ।
ତ ଆମେ ଏଇଟା ଅଟୋ ଗୋଟେ ଛେକଲୁ ଆଉ ଅଟୋରେ ବସିକରି ଦୁଇ ଜଣ ବସ୍ ଷ୍ଟପ୍ କେ ଯିବା ଲାଗି ବାହାରି ଗନୁ। ତ ଦେଖିପାରୁଥିବ, ଏଇଟା ବାହାରର ଭ୍ୟୁ କେନ୍ତା ଅଛି ରାସ୍ତାର, ବହୁତ ସୁନ୍ଦର ଭ୍ୟୁ ଆସୁଛି। ତ ଚାଲ ଯୋଉ ଆଗକେ ଆଗକେ କାଣା ହଉଛି ସବୁ କିଛି ଦେଖୁଛେ। ଫାଇନାଲି ଆମେ ଏଇଟା ବସ୍ ଷ୍ଟପ୍ କେ ପହଞ୍ଚି ଗଲୁ ଆର୍ ବସିଛୁ ଚୌକି ଚୌକାରେ ଟିକେଟ ଫିକେଟ କାଟି କରି। ଆଉ ଇନ ଦେଖି ପାରୁଥିବ, ବସ୍ ମାନେ ଲାଗିছে, ଆମର ବସ୍ ଟା ନେଇ ଆବାର୍ ତାଲି। ତ ଆମେ ଇନ ୱେଟ୍ କରୁଛୁ, ଆମର ବସ୍ ଆସିଲେ ଯିମା। ଆଉ ଇ ଲୋକ ଇ ବାଟୁ କଥା ହେଇ ହେଇ ବୁଲୁଛି ମୋବାଇଲରେ କାର କାର ସାଙ୍ଗେ। ତ ଚାଲ ବସ୍ ଆସୁ ଆଉ ତାପରେ ଆମେ ବସ୍ ରେ ବସମା ଆଉ ଯିମା। ଆମର ବସ୍ ଆସିଲା ପରେ ଆମେ ବସ୍ ରେ ବସିଗଲୁ ଆଉ ସେ ଲୋକ ଆଗ ଆଡ଼େ ବସିଛେ, ମୁଇଁ ପଛଆଡ଼େ ବସିଛେ। ଆଉ ଏଇଟା ବସ୍ ଦେଖି ପାରୁଥିବ, ପୁରା ଖାଲି ଅଛି, ପୁରା ଖାଲି। ତ ଚାଲ ଯୋଉ କାଣା ହଉଛି ସବୁ କିଛି ଭ୍ୟୁ ମାନେ ଦେଖାବି ଆଉ ଆଗକେ ଭଲ ଭଲ ନଜାରା ମାନେ ଦେଖାବି। ଦେଖିପାରୁଥିବ, ଇନ ଷ୍ଟାଚୁ ଗୋଟେ ଅଛି ଆଉ ବହୁତ ସୁନ୍ଦର ଦିଶୁଛି, ସେ ତଳ ଆଡୁ ପାଏନ୍ ବାହାରୁଛି। ଆହୁରି ବି ବହୁତ ବହୁତ ଭଲ ସିନ୍ ମାନେ ଦେଖାବି। ତ ଚାଲ ଭିଡିଓରେ ଲାଷ୍ଟ ତକ ବନି ରହ, ତ ଆଗକେ ଦେଖୁଛେ। ତ ବାହାରେ ଯେତେ ବି ବଡ଼ ବଡ଼ ବିଲ୍ଡିଂ ମାନେ ଅଛି, ସେଟା ସବୁ ସୋରୁମ ମାନେ ଆଉ ମାନେ ଦୁକାନ ମାନେ, କମ୍ପାନୀ ମାନେ ଏନ୍ତା ହି ସବୁ ଦେଖିପାରୁଥିବ। ଇନ ବି ବନୁଛେ ଏବେ। ତ ସବୁଆଡ଼େ ଯେତେ ବି ଦେଖ ବାହାରେ ନା ସବୁ ବଡ଼ ବଡ଼ ବିଲ୍ଡିଂ ମାନେ ଥିସି। ତ ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛି ଭ୍ୟୁ। ଆରୁ ଇନର ଭ୍ୟୁ ମାନେ ପୁରା ରାସ୍ତାର ଜବରଦସ୍ତ ଅଛି। ତ ଆଗକେ ଆଗକେ ଦେଖ, ଭଲ ଭଲ ଭ୍ୟୁ ମାନେ ଅଛି। ତ ଭିଡିଓରେ ଲାଷ୍ଟ ତକ ବନେଇ ରହ, କାହିଁକି ନଜାରା ବହୁତ ଭଲ ଦିଶୁଛି ଦେଖବାର୍ ଲାଗି। ଆଉ ସାମ୍ନାରୁ ମୁଇଁ ଦେଖୁଛେ ନା, ମତେ ବହୁତ ସୁନ୍ଦର ଲାଗୁଛି। ଭିଡିଓରେ ଆପଣମାନଙ୍କୁ କେନ୍ତା ଲାଗୁଛି ସେଟା ତ ମୁଇଁ କହି ନି ପାରେ, ହେଲେ ମୁଇଁ ଦେଖୁଛେ, ମତେ ବହୁତ ସୁନ୍ଦର ଲାଗୁଛି। ତ ଚାଲ ଫାଇନାଲି ଆମେ ଘର ଯାଉଛୁଁ, ତ ଘର ଯିମା ଆଉ ନଜାରା କିଛି ଦେଖାବି ରାସ୍ତାଘାଟର, ଆଉ ତାପରେ ଆମେ ଘର ପହଞ୍ଚମୁ, ତାପରେ ଆଉ କିଛି ଦେଖାମି। ଆଉ ଏଇଟା ଦେଖିପାରୁଥିବ, ଓଭର ବ୍ରିଜ ଉପରେ ଯାଉଛୁଁ। ତ ଓଭର ବ୍ରିଜ ତଳର ସିନ୍ କେନ୍ତା ଜବରଦସ୍ତ ଦିଶୁଛେ। ତ ଚାଲ, ଆଉ ଇନ ଗୋଟେ ଅଛି ଦେଖିପାରୁଥିବ ଚର୍ଚ୍ଚ, ଯେନ୍ଟା କି ବହୁତ ସୁନ୍ଦର ସିନ୍ ଅଛି, ଯେନ୍ଟା କି ବହୁତ ଭଲ ଜାଗାରେ ବନା ହେଇଛି। ଆଉ ଏଇଟା ଗୋଟେ ଦେଖିପାରୁଥିବ ଭାଇ, କେଁ ଗାଡ଼ି ନି ମୁଇଁ ନି ଜାନି, ତ କମେଣ୍ଟରେ ବତାବ। ଏଇଟା ଗୋଟେ ବହୁତ ସୁନ୍ଦର ଗାଡ଼ି ଗୋଟେ ଯାଉଛି। ଆଉ ଯୋଉ ଆଗକେ ଆଉ ଇନ ଅଛି କେନାଲ ଗାଁ ଏନ୍ତା ଲାଗଲା ଦେଖଲା କି ଜାଗାକେ ମତେ, କାଏଁ କି ଇନ ବି କେନାଲଟେ ଅଛି। ଆଉ ଯୋଉ ଆଗକେ ଆଗକେ କାଣା ହଉଛି ସବୁ କିଛି ଦେଖଉଛେ।
ଇନ ଗୋଟେ ବହୁତ ସୁନ୍ଦର ଟର୍ନିଂ ଟେ ପଡଲା ଆଉ ତଲେ ଆଡେ ବହୁତ ସୁନ୍ଦର ସିନ୍ ଅଛି। ଆଉ ଆମେ ଓଭର ବ୍ରିଜ ଉପରେ ଯାଉଛୁ। ତ ଇନ ଦେଖବାର୍ ଲାଗି ନଜାରା ଟିକେ ବହୁତ ସୁନ୍ଦର ଲାଗଲା, ଦେଖିପାରୁଥିବ ଆପଣ ମାନେ ବି। ତ ବହୁତ ସୁନ୍ଦର ଦିଶୁଛି ସବୁଆଡେ, ପୁରା ହରିୟାଲି ହରିୟାଲି ଆଉ ବିଲ୍ଡିଂ ମାନେ ଅଛି। ଆଉ ଉପରେ ଆମେ ଯାଉଛୁ ଆଉ ତଲେ ପୁରା ଗ୍ରୀନ ଗ୍ରୀନ ଦିଶୁଛି। ଆଉ ଇନ ଗୋଟେ ବହୁତ ସୁନ୍ଦର ବନ୍ଧଟେ ଅଛି, ଯେନ୍ଟା କି ମନ୍ଦିର ଫନ୍ଦିର ସବୁ କିଛି ଅଛି। ଆଉ ଇନ ଗୋଟେ ପଡଲା ବହୁତ ସୁନ୍ଦର ବଡ ନଦୀଟେ ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛି। ନଜାରା ମାନେ ବହୁତ ଭଲ ଭଲଟା ଅଛି ଇନ। ତ ଜାଦା କଥା ନାଇଁ ହଉନ, ଡାଇରେକ୍ଟ ଆମେ ଘର ଯାଇକରି କଥାବାର୍ତ୍ତା ହେମା। ତ ଚାଲ ଆମେ ଘର ଯିମା, ଆମକୁ ବହୁତ ଲେଟ୍ ହେଇଗଲା ନା, ମତେ ଟିକେ ଝୁମରା ଝୁମରା ଲାଗଲା ନା, ବସ୍ରେ ବହୁତ ବେଲ ଟ୍ରାଭେଲ କରିଦେଲି ନା। ତ ଚାଲ। ତ ଦେଖିପାରୁଥିବ, ବସ୍ ତ ପୁରା ଆମେ ବସଲା ବେଲୁ ଏକା ଖାଲି ଅଛି ଯେ ପୁରା ଖାଲି ଏକା ଅଛି। ତ ଏଇନ ପୁରା ଶୁଇ ଶୁଇ ମସ୍ତ ଯାଉଛେ ମୁଇଁ। ଆଉ ପୁରା ଖାଲି ଅଛି ତ କାଣା କରବ, ସବେ ଏକା ଶୁଇ ଶୁଇ ଯାଉଛନ୍। ତ ଚାଲ ଯୋଉ ଶୁଇ ଶୁଇ ମୁଇଁ ଟିକେ, ମତେ ଟିକେ ଭଲ ନାଇଁ ଲାଗବାର, କାଏଁ କି ବହୁତ ବେଲୁ ବସିଦେଲି ନା। ହେନ ବସ୍କେ ଜଗଲୁ ଘଣ୍ଟେ 2 ଘଣ୍ଟା, ଆଉ ତାପରେ ଇନ ବି ଘଣ୍ଟେ 4-5 ଘଣ୍ଟା ଲାଗିଯିବା ଆମକେ ଯିବାର୍ ଲାଗି। ତ ସେଥିର୍ଲାଗି ଟିକେ ଶୁଇ ଦେସି ଭାବିଲି। ଭିଡ଼ିଓ ବନେ ବନେ ମତେ ଟିକେ ଝୁମରା ଝୁମରା ଲାଗିଗଲା ନା। ତ ଚାଲ ଶୁଇସି ଟିକେ ଆଉ ତାପରେ ଦେଖଉଛେଁ। ତ ଫାଇନାଲି ଆମେ ଏଇଟା ତିଖାଲି ପାଖ ପାଖ ପହଞ୍ଚି ଗଲୁ। ଏଇଟା ତିଖାଲିର ପାଏନ୍ ମାନେ ଦେଖିପାରୁଥିବ। ଆଉ ମୁଇଁ ଗାଁରୁ ବାହାରେ ଥିଲା ବେଲେ ତ ବହୁତ ଜାଗାରେ ପାଏନ୍ ମାନେ ଭରିଗଲା, ବ୍ରିଜ ମାନେ ଭାଙ୍ଗି ଯାଇଛି ବୋଲଛନ୍। ତ ଯୋଉ ଆମେ ଘରକେ ଆଉ ତାପରେ କଥାବାର୍ତ୍ତା ହେମା ଆଉ କାଣା କେନ୍ତା କର୍ମା ସବୁ କିଛି ଭିଡ଼ିଓରେ ବତାମି।
ତ ଗାଇସ୍, ଆଜି ହେଲା ନେକ୍ସଟ ଡେ। କାଏଁ କାଲି ଆସିଲୁ ଆମେ ବସ୍ରେ, ତ ବହୁତ ରାତି ହେଇଗଲା, ତ ମୁଇଁ ଶୋଇଦେଲି। ତ ଆଜି ଏଇଟା ଫାଇନାଲି ଘର ପହଞ୍ଚିଗଲି। ଆଉ ଏଇଟା ପଛଆଡ଼େ ଦେଖିପାରୁଥିବ ମୋର୍ ଖେତ ମାନେ, ଯେନ୍ଟା ବହୁତ ସୁନ୍ଦର ଭିଉ ଦିଶୁଛେ। ଆଉ ଏବେ ଧାନ ଧୁନା ବୁନା ହେଇଛେ। ତ ଆଜିର ଭିଡ଼ିଓ ଖାଲି ଏତ୍କି ଥିଲା। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖାବି। ଆଉ କାଲି ବସ୍ରେ ମୋର୍ ସାଙ୍ଗେ ବହୁତ କିଛି ଯେନ୍ଟା ନୂଆ ଜିନିଷ୍ ମାନେ ହେଲା, ତ ସେଟା ନେକ୍ସଟ ଭିଡ଼ିଓରେ ବତାମି କାଣା ହେଲା, କେନ୍ତା ହେଲା। ଏ ଭିଡ଼ିଓ ବହୁତ ଲମ୍ବା ହେଇଗଲା ନା, ତ ଆଜିର ଏଇ ଭିଡ଼ିଓକେ ଇନ ହିଁ ଏଣ୍ଡ କର୍ମା। ତ ଆଜି ଲାଗି ଖାଲି ଭିଡ଼ିଓ ଏତ୍କି। ନେକ୍ସଟ ମିଲମା ଆଉ ଗୋଟେ ଭିଡ଼ିଓରେ। ତ ଜୁହାର, ଜୟ ମା ସମଲେଇ।